ସାଙ୍ଗମାନେ, ମୁଁ ଆଜି ଆସିଥିଲି ମା ଶାରଳାଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ଭିତରେ ତ ବହୁତ ଭିଡ଼ ହେଇଛି। ଆଜି ନୂଆ ବର୍ଷ ଯୋଗୁଁ ବହୁତ ଭିଡ଼ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଦର୍ଶନ କରନ୍ତୁ। ମୁଁ ଭିତରେ ବି ମାଙ୍କ ଆଳତି ଦେଖିଦେବି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ବହୁତ ଭିଡ଼ ହେଇଛି ମନ୍ଦିର। ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମାଙ୍କ ଦର୍ଶନ ହେଇଗଲା ତ ବର୍ଷ ସାରା ବହୁତ ଭଲରେ କଟିବ। ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତି ସମୃଦ୍ଧି ମା ଦିଅନ୍ତୁ। ମୁଁ ଭାବିଲି କି ମାଙ୍କ ଦର୍ଶନ କରିବି ଆଉ ମୋ ସାଙ୍ଗମାନଙ୍କୁ ବି ଦର୍ଶନ କରେଇଦେବି। ଦେଖନ୍ତୁ, ଏଇଠି ବହୁତ ଲୋକ ହେଇଛନ୍ତି ନା, ଏଠି ବହୁତ ଭିଡ଼ ହେଇଛି। ଆଉ ଯେତିକି ସମ୍ଭବ ହେଲା ସେତିକି ଭିଡ଼ିଓ କରିଛି। ସାଙ୍ଗମାନେ, ଯେମିତି ମୋତେ ପୂର୍ବ ବର୍ଷ ବହୁତ ଭଲ ପାଇବା ଦେଇଥିଲେ, ତ ଏ ବର୍ଷ ସେମିତି ମୋତେ ଭଲ ପାଇବା ଦେବେ। ନୂଆ ବର୍ଷରେ ଆପଣମାନଙ୍କର ବହୁତ ମା ମଙ୍ଗଳ କରନ୍ତୁ। ଯାହାର ବି ଯେଉଁ ଦୁଃଖ ଅଛି, ସବୁ ଦୁଃଖ ମା ହରଣ କରନ୍ତୁ, ମା ଜଗତଜନନୀ, ମା ଶାରଳା। ଦେଖନ୍ତୁ, ବହୁତ ଦୂରରୁ ଆସୁଛନ୍ତି ଭକ୍ତମାନେ। ଆମେ ତ ଏଇଠି ଆମ ଘର, ଆମେ ଏଇଠିକୁ ଆସିଛୁ। ଦେଖନ୍ତୁ, ନୂଆ ବର୍ଷରେ ମାଙ୍କ ଦର୍ଶନ ହେଇଗଲା ତ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି। ଦେଖନ୍ତୁ, ଏଇଠି। ଏପଟେ ଦେଖନ୍ତୁ, ଏଠି ଶିବ ମନ୍ଦିର ଅଛି। ଏପଟେ ଜଗନ୍ନାଥ ମନ୍ଦିର ଏଠି। ଦର୍ଶନ କରନ୍ତୁ ସାଙ୍ଗମାନେ। ଆଜି ତ ନୂଆ ବର୍ଷ, ଆଜି ଦିନଟି ସମସ୍ତଙ୍କର ଭଲରେ କଟିଥିବ ମୁଁ ଆଶା କରୁଛି। ଆଉ ବର୍ଷ ସାରା ବି ସମସ୍ତଙ୍କର ଭଲରେ କଟୁ। ଦେଖନ୍ତୁ, ମନ୍ଦିର ଭିତରେ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ଆଉ ନନାଙ୍କୁ ଦେଖନ୍ତୁ। ନନାଙ୍କର ମୋର ଆସିଛୁ। କହିଦିଅ ସମସ୍ତଙ୍କୁ, ହାପି ନ୍ୟୁ ଇୟର ଜଣେଇ ଦିଅ।
ହାପି ନ୍ୟୁ ଇୟର ସାଙ୍ଗମାନେ।
ନନା ବି ହାପି ନ୍ୟୁ ଇୟର ଜଣେଇଦେଲେ। ତ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ସେଇଠି ବସିଛି।
ଏଠି ସମସ୍ତେ ଆଶୀର୍ବାଦ କଲେ। ଚନ୍ଦନ ଲଗେଇକି ମୋତେ ଆଶୀର୍ବାଦ କଲେ। ଦେଖନ୍ତୁ। ଭାଇରେ, ଆଉ କଣ ବଢୁନି।
ସରିଗଲା ତ ଏବେ ଆମେ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଲୁ। ମାଆଙ୍କ ପାଖକୁ ଆସିଛୁ ମାନେ ଆଉ କାଳିଆକୁ ଦର୍ଶନ ବି କରିବୁ।
ହାତ
ଦେଖନ୍ତୁ, ନନା ଏଠି ବସିଲେ ତ ମୁଁ ଏଠି ଫଟୋ ଉଠେଇଦେଲି। ଆଉ କେତେ ଲୋକ ବି ଆସୁଛନ୍ତି ଏଠି ଫଟୋ ଉଠେଇବା ପାଇଁ। ଏଇଠି ସବୁ ଫଟୋ ଉଠଉଛନ୍ତି। ଦେଖନ୍ତୁ, ନୂଆ ବର୍ଷ ପାଇଁ ବହୁତ ଭିଡ଼ ହେଇଛି ମନ୍ଦିର। ବହୁତ ଭଲ ଲାଗୁଛି। ଆଜି ଦର୍ଶନ ହେଇଗଲା ମାନେ ବର୍ଷଟା
ସାଙ୍ଗମାନେ, ଏଠି ସମସ୍ତେ ଫଟୋ ବି ଉଠଉଥିଲେ, ଆମେ ବି ଟିକେ ଫଟୋ ଉଠେଇଦେଲୁ। ମାଆଙ୍କୁ ଦର୍ଶନ କରନ୍ତୁ। ତ ବର୍ଷ ଆରମ୍ଭରେ ମାଆଙ୍କୁ ଦର୍ଶନ କଲେ ବହୁତ ଟିକେ ଭଲ ହୁଏ, ବର୍ଷଟା ଭଲରେ କଟେ। ମା ତ ଜଗତଜନନୀ, ମା ଶାରଳା। ସମସ୍ତେ ଆସନ୍ତୁ ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରନ୍ତୁ।
ମନ୍ଦିର ପଛପଟ।
ମା ଶାରଳାଙ୍କ ନାଁ ତ ଦେଶ ବିଦେଶରେ ବି ବିଖ୍ୟାତ। ପୂର୍ବ ବର୍ଷ ଭିଡ଼ିଓରେ ଯେମିତି ଦୂରରୁ ବି ଭକ୍ତମାନେ ଆସୁଛନ୍ତି, ବହୁତ ଭଲ ଲାଗୁଛି।
ଭଲ ପାଇବା ଦେବେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି କହିବେ। ଦେଖନ୍ତୁ, ସେୟାର ବି କରିବେ ଯେଉଁମାନେ ମାଆଙ୍କ ଭକ୍ତ ଅଛନ୍ତି ଦେଖିପାରିବେ।
ଆଳତି ଭିଡ଼ିଓ ବି ମୁଁ ଦେଖେଇଥିଲି ଆପଣମାନଙ୍କୁ। ବହୁତ ଭିଡ଼ ହେଇଛି ମାଆଙ୍କ ପାଖରେ। ଏବେ ସରିଲା, ଦର୍ଶନ ସରିଲା, ତ ଏବେ ଯାଉଛି ମନ୍ଦିରରୁ। ଏବେ ବାହାରିକି ଆମେ ଯାଉଛୁ। ଏବେ ବାହାରକୁ ପଳେଇ ଆସିଲୁ।
ଲଙ୍ଗ ଭିଡ଼ିଓ କରିବା କଥା ଏମିତି ନା ଏମିତି କଲୁନି।
ପଳେଇ ଆସିଲୁ। ଏବେ ଏଇଠି ଗାଡ଼ି ରଖିଛୁ, ଗାଡ଼ି ନେଇକି ଯିବୁ ଆଉ। ଦେଖନ୍ତୁ, ଏଠି ବହୁତ ଭିଡ଼। ଯେଉଁ ନୂଆ ବର୍ଷ ପାଇଁ ଏତେ ଭିଡ଼ ହେଇଛି, ଦେଖନ୍ତୁ। ସାଙ୍ଗମାନେ, ଏବେ ମାଆଙ୍କ ପାଖକୁ ଯାଉଛୁ। ଛାଡ଼ିଯିବା। ଆଜି ନୂଆ ବର୍ଷରେ ମାଆଙ୍କ ପାଖକୁ ଆସୁଛି। ଲଙ୍ଗ ଭିଡ଼ିଓଟା ଛାଡ଼ିଦେବା। ବହୁତ ଭିଡ଼ ହେଇଥିଲା ନା, ଲୋକ ସବୁ ଚାଲିକି ହିଁ ଯାଉଛନ୍ତି।
ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ରତିଦିନ ମା ଶାରଳାଙ୍କ ବେଶ ଦେଖନ୍ତୁ ଆଉ ଭିଡ଼ିଓ ବି ଦେଖନ୍ତୁ, ମା ଶାରଳାଙ୍କ ଆଳତି ଦେଖନ୍ତୁ।
ଲୋକମାନେ କେତେ ବାଟରୁ ଚାଲିକି ଯାଉଛନ୍ତି। ତ ଗାଡ଼ି ଷ୍ଟାଣ୍ଡଟା ଏଠି କରିଛନ୍ତି ଦୂରରେ, ଦେଖନ୍ତୁ। ଏଠି ଗାଡ଼ି ସବୁ ରଖା ହେଇଛି ବୋଲି, ଏଠି ସବୁ ଗାଡ଼ି ରଖିଛନ୍ତି ବୋଲି ଏତେ ବାଟରୁ ଚାଲିକି ଯାଉଛନ୍ତି। ଦେଖନ୍ତୁ ଲୋକମାନେ, ଏଠି ସବୁ କେତେ ଫୋର୍ ହ୍ୱିଲର ଥୁଆ ହେଇଛି। ଏଠୁ ଚାଲିକି ଯାଉଛନ୍ତି ମନ୍ଦିର ଯାଇ।